ସର୍ବଭାରତୀୟ କୃଷକ ସଂଘର୍ଷ ସମିତି ଆହ୍ୱାନରେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ଦେଇଥିବା ପ୍ରତିବାଦ ଦିବସ ଡାକରାକୁ ସମର୍ଥନ କରି ଆଇଏନ୍ଟିୟୁସି ଏବଂ ସିଆଇଟିୟୁ ଯାଜପୁର ଜିଲ୍ଲା କମିଟି ପକ୍ଷରୁ ଆଜି ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ଆଇଏନ୍ଟିୟୁସିର ପରମାନନ୍ଦ ସେଠୀ, ନାରାୟଣ ଚନ୍ଦ୍ର ନାୟକ, ଚନ୍ଦ୍ରକାନ୍ତ ଖଣ୍ଡାଇ, ରାଇଚରଣ ମହାନ୍ତି, ସନ୍ତୋଷ ବରାଳ, ବାବୁଲି ସାମଲ ପ୍ରମୁଖ କେନ୍ଦ୍ରର ବିଜେପି ସରକାର 110 ଦିନରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଆଦାନୀ ଅମ୍ବାନୀଙ୍କ ରକ୍ଷାକବଚ ସାଜି କୃଷି ଆଇନକୁ ପ୍ରତ୍ୟାହାର କରିବା ପରିବର୍ତ୍ତେ ସରକାରଙ୍କ ମୁକାବିଲା ମନୋବୃତ୍ତିକୁ ବକ୍ତାମାନେ ଦୃଢ଼ ନିନ୍ଦା କରିବା ସହିତ କରୋନା ମହାମାରୀରେ ଆମେରିକା ଭଳି ଏକ ପୁଞ୍ଜିପତି ରାଷ୍ଟ୍ରରେ ସମସ୍ତ ମଧ୍ୟବିତ୍ତ ଏବଂ ସାଧାରଣ ବର୍ଗଙ୍କ ପାଇଁ ଆର୍ଥିକ ସହାୟତାର ପ୍ୟାକେଜ ଘୋଷଣା କରୁଥିବା ବେଳେ ଭାରତବର୍ଷରେ ଚାଷୀ ଶ୍ରମିକମାନଙ୍କ ପ୍ରତି ଆର୍ଥିକ ସହାୟତା ଘୋଷଣା ନ କରି ବଡ଼ ବଡ଼ ଶିଳ୍ପପତିମାନଙ୍କୁ କୋଟି କୋଟି ଟଙ୍କାର ଟିକସ ଛାଡ଼ କରି ଦେଶକୁ ଦେବାଳିଆ କରିବା ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ସାଙ୍ଗକୁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସକୁ ଦୁଇଗୁଣା ବଢ଼ାଇ ସାଧାରଣ ଏବଂ ମଧ୍ୟବିତ୍ତ ବର୍ଗଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଥିବାରୁ କେନ୍ଦ୍ରର ବିଜେପି ସରକାର ଶ୍ରମିକ, କୃଷକ ଏବଂ ଜନବିରୋଧୀ ସରକାର ତୁରନ୍ତ କ୍ଷମତାରୁ ଅପସରି ଯିବାକୁ ବକ୍ତାମାନେ ଦୃଢ଼ ଦାବି କରିଥିଲେ। ଆସନ୍ତା 15 ତାରିଖ କେନ୍ଦ୍ର ସରକାରଙ୍କ ବ୍ୟାପକ ଘରୋଇକରଣ ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନରେ ଯାଜପୁର ଜିଲ୍ଲାରେ ଶ୍ରମିକ କର୍ମଚାରୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବାକୁ ଆଇଏନ୍ଟିୟୁସି ଏବଂ ସିଆଇଟିୟୁ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।